ଗତ କିଛି ଦିନ ହେବ ତାଳବସ୍ତ ଦେଇ ବିଲିପଡ଼ା ବାଙ୍କିକୁ ସଂଯୋଗ କରୁଥିବା ରାସ୍ତାରେ ଜମି ରହିଥିବା ବନ୍ୟାଜଳ କମିବାରେ ଲାଗିଛି। ମହାନଦୀର ଜଳସ୍ତର କମିବାରୁ ଏ ରାସ୍ତାରୁ ପାଣି କମିଛି। ରାସ୍ତାରେ ମାତ୍ର ଅଳ୍ପ ପାଣି ଥିବାରୁ ସାଇକେଲ, ବାଇକ୍, କାର୍ ଆଦି ସମସ୍ତ ଯାନବାହନ ଯାତାୟାତ କରୁଛି। ସନ୍ଧ୍ୟା ସୁଦ୍ଧା ରାସ୍ତାରୁ ପୁରା ପାଣି ହଟିଯିବ। ଧାନ ଜମିରୁ ବନ୍ୟାଜଳ ମଧ୍ୟ କମିଛି। ମହାନଦୀରେ ବନ୍ୟା ପାଣି ଆସିଲେ ଏହି ରାସ୍ତାରେ ପାଣି ଜମୁଥିବାରୁ ଯାତାୟାତରେ ବାଧା ଉପୁଜୁଥିବା ଲୋକେ କହିଛନ୍ତି। ରାସ୍ତାର ଏହି ସ୍ଥାନକୁ ପ୍ରଶାସନ ପକ୍ଷରୁ ଉଚ୍ଚା କରାଗଲେ ଆଉ ଏଭଳି ସମସ୍ୟା ଦେଖିବାକୁ ମିଳନ୍ତା ନାହିଁ ବୋଲି ଲୋକେ କହିଛନ୍ତି।
ଏହି ରାସ୍ତାରେ ପାଣି ଅଧିକ ହୋଇଥିବାରୁ ବନ୍ୟା ସମୟରେ ଆମେ ଏ ବାଟେ ଯିବା ଆସିବା କରିପାରୁନଥିଲୁ। ଆମେ ଏକରେ ବାଙ୍କି କରେ ଯେଉଁ ଡମ୍ପଡ଼ା ଦେଇ ବୁଲିକି ଯିବା ଆସିବା କରୁଥିଲୁ। କିନ୍ତୁ ଆଜି ଟିକେ କମିଯାଇଛି। ଏଇ ପାଣିଟି ଜମି ରହିଛି, ଅଳ୍ପ କିଛି ଜମି ରହିଛି, ଅଳ୍ପ କିଛି ବାଟ। ଏ ପାଣିଟି କେବଳ ନଦୀ ପାଣି ଆଉ ନାହିଁ, ନଦୀ ଛାଡ଼ି ଯାଇଛି। ଇଏ ହେଉଛି ବାଘମାରି ପାଣି। ବାଘମାରି ପାଣି ତଳୁଆ ପାଣି ପଛରେ ଯେତେବେଳେ ଆଉଛି ଜଙ୍ଗଲ ପାଣିଟା, ସେଇ ପାଣିଟା ଖାଲ ଜମି ହେଇଥିବାରୁ ଏ ଜାଗା ବି ଟିକେ ଖାଲ ରହିଛି। ତେଣୁକରି ଏ ଜାଗାରେ କିଛିଟା ଜମି ରହୁଛି। ଯଦି ଏ ଜାଗାଟା ଟିକେ ଉଚ୍ଚା ହୁଅନ୍ତା, ଲୋକମାନଙ୍କର ଯାତାୟାତ ଭଲ ମନ୍ଦ ଅସୁବିଧା ହୁଅନ୍ତାନି। ସ୍କୁଲ ପିଲା, କଲେଜ ପିଲା ଏବଂ ଯେଉଁମାନେ ମେଡ଼ିକାଲ ଯିବା ଆସିବା, ଖୋର୍ଦ୍ଧାକୁ ଯିବା ଆସିବା କରୁଛନ୍ତି, ସେମାନଙ୍କର କିଛି ଟିକେ ଉପକୃତ ହୁଅନ୍ତେ।
ଆମେ ଏଇ ରାସ୍ତା ଦେଇ ବିଲିପଡ଼ାରୁ ତାଳବସ୍ତ ଦେଇ ଖୋର୍ଦ୍ଧା ଯାଉ। ଏ ଟିକେ ସର୍ଟକଟ୍ ରୋଡ଼। ଆଉ ବର୍ଷା ପାଣି ହେଇଗଲେ ବା ବନ୍ୟା ହେଇଗଲେ ଏ ରାସ୍ତା ବୁଡ଼ିଯାଏ। ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକି ଫେରିଛି, ତଥାପି ଫୁଟେ ଦେଢ଼ ଫୁଟ ପାଣି ଅଛି। ତା ଭିତରେ ଲୋକମାନେ କଷ୍ଟମଷ୍ଟେ ଯିବା ଆସିବା କରୁଛନ୍ତି।
ବିଲିପଡ଼ାର ଏବେ ଏକର ଏକର ଜମି ଆଜ୍ଞା ପାଣି ବୁଡ଼ିକି ଅଛି। ତାଳବସ୍ତରୁ ବିଲିପଡ଼ା ଏ ମୁଖ୍ୟ ରାସ୍ତା, ବାଙ୍କିକି ଯିବାକୁ ଆଜ୍ଞା ଏ ମୁଖ୍ୟ ରାସ୍ତା, ଖୋର୍ଦ୍ଧାକୁ ଯିବାକୁ ଆଜ୍ଞା ମୁଖ୍ୟ ରାସ୍ତା। ଡେଲି ଏଠି ହଜାର ହଜାର ଲୋକ ଯାଆନ୍ତି। ଏବେ 8 ଦିନ ହେଲା ଏ ରୋଡ଼ ଉପରେ ଏବେ ପାଣି ଚାଲିଛି। ଏବେ ଗୋଟେ ଫୁଟ ଖଣ୍ଡେ ପାଣି ଅଛି, ତଥାପି ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଛନ୍ତି। ଲୋକଙ୍କ ଗାଡ଼ିରେ ସାଇଲେନ୍ସ ପାଇପ୍ରେ ପାଣି ପଶିଯାଉଛି। ଆଉ ଏ ରୋଡ଼ ଯଦି ଟିକେ ଉଞ୍ଚା ହୁଅନ୍ତା, ଆମେ ଲୋକମାନେ ଟିକେ ଉପକୃତ ହୁଅନ୍ତେ। ତାଳବସ୍ତ, ଖୋର୍ଦ୍ଧା, ବିଲିପଡ଼ା, ବାଙ୍କି। ଏ ବିଲିପଡ଼ା ବାଙ୍କିର ମୁଖ୍ୟ ରାସ୍ତା ଆଜ୍ଞା ତାଳବସ୍ତ ପାଇଁ।